ଅସହ୍ୟ_ଗରମରେ_ଭାଜି_ହେଉଛି ସମ୍ବଲପୁର ସହର। ଲଗାତାର ଜିଲ୍ଲାର ତାତି 44 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏହା ସହିତ ଅଂଶୁଘାତ ପ୍ରକୋଷ୍ଠ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
45 ଡିଗ୍ରୀ ଖରାରେ ଭାଜି ହେଉଛି ସମ୍ବଲପୁର ସହର। ବିଶେଷ କରି ଆମେ ଦେଖୁଛୁ 5 ଦିନ ହେଇଗଲା ଜିଲ୍ଲାର ତାତି 45 ଡିଗ୍ରୀ ପାର କରୁଛି ଏବଂ ଯାହାଫଳରେ ଆପଣ ଦେଖନ୍ତୁ ସମସ୍ତେ ଛାଇ ଟିକେ ବର୍ତ୍ତମାନ ଖୋଜୁଛନ୍ତି। ଏବଂ ବଡ଼ କଥା ହେଲା ଯେଭଳି ଆପଣ ଦେଖନ୍ତୁ ଥଣ୍ଡା ପାନୀୟ, ଲସି, ସରବତ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଗ୍ରାଉଣ୍ଡର କଥା, ଜିଲ୍ଲା ପ୍ରଶାସନ ପ୍ରତି ଛକ ମାନଙ୍କରେ ଜଳଛତ୍ର କରିଛି, କିନ୍ତୁ ବିଶେଷ କରି ଯେତିକି ଆବଶ୍ୟକତା ଅଛି ସେତିକି କରିପାରି ନାହିଁ। ସିଧା ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଛାଇ ତଳେ ସମସ୍ତେ ବିଶ୍ରାମ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା 45 ଡିଗ୍ରୀ ଖରାରେ ଲଗାତାର 4 ଦିନ ହେଲା ସମ୍ବଲପୁର ସହର ତାତି, ତ କଣ ପାଇଁ ବଢୁଛି ସେ ବିଷୟରେ ଟିକେ କଥା ହେବା। ଆଗରୁ କେମିତି ଖରା ହଉଥିଲା ଆଉ ଏଇ ଯେ 45 ଡିଗ୍ରୀ ତାତି କେତେ ବାଧୁଛି?
ଦେଖନ୍ତୁ, 45 ଡିଗ୍ରୀ ତାତି ବହୁତ ବାଧୁଛି। ଆପଣ ଯଦି ଦେଖିବେ, ପୂର୍ବରୁ ଖରା ଏତେ ହଉନଥିଲା। ଖରା ଯୋଉ ତାପମାତ୍ରା ଯୋଉଟା, ସେଇଟା ଗୋଟିଏ ଦିନ ପାଇଁ ଯେତେବେଳେ ମେ ଶେଷ କିମ୍ବା ଜୁନ ବେଳକୁ ସେ ଯେତେବେଳେ ଖରା ଛାଡ଼ି ଚାଲି ଯାଉଥାଏ, ସେତେବେଳେ 46 ଡିଗ୍ରୀ ହଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସର ମାର୍ଚ୍ଚର ଦ୍ୱିତୀୟ ସପ୍ତାହରୁ 40 ଡିଗ୍ରୀ ଛୁଉଁଛି। ତା ସହିତ ଆପଣ ଯଦି ଦେଖିବେ, ଗତ 20 ତାରିଖରୁ ସର୍ବୋଚ୍ଚ ତାପମାତ୍ରା 45.3 ଡିଗ୍ରୀ ହେଇଥିଲା। ତାପରେ ଏଇ ଗତ କେଇ ଦିନ ହେବ 45 ଡିଗ୍ରୀ ଉପରେ ରହିଛି। ଆଉ ସବୁଠୁ ବେଶୀ ବାଧୁଛି ଯେ ସର୍ବନିମ୍ନ ତାପମାତ୍ରା ମଧ୍ୟ ଖସୁନାହିଁ। ଉଷ୍ମ ରାତ୍ରି ପ୍ରଭାବରେ ଆପଣ ଯଦି ଦେଖିବେ, ସର୍ବନିମ୍ନ ତାପମାତ୍ରା ମଧ୍ୟ 30 ଡିଗ୍ରୀ ଉପରେ ରହୁଛି। ଆଉ ଏଇଟା ବେଶୀ ବାଧକ ହଉଛି। ଆଉ ଏଇ ପ୍ରତି ଖରା ଆହୁରି, ପାଣିପାଗ ବିଭାଗର ଯାହା କୁହାଯାଉଛି, ଏ ଖରା ଆହୁରି ବଢିବ। ଆଉ ସମ୍ବଲପୁରରେ ଯଦି ଦେଖିବେ, ସମ୍ବଲପୁର ପୂର୍ବରୁ ମାନେ ସମ୍ବଲପୁରର ଚାରୋଟି ଜଙ୍ଗଲ ରହିଛି, ଲକ୍ଷ୍ମୀ ଡୁଙ୍ଗରି, ଲମଡୁଙ୍ଗରି, ମୋତିଝିରା ଆଉ ବୁଢ଼ାରଜା, ଚାରିଟା ଜଙ୍ଗଲ ରହିଛି। ଆଉ କିନ୍ତୁ ସେଇ ଜଙ୍ଗଲ ମାନଙ୍କର ଘନତ୍ୱ ମଧ୍ୟ କମିବାରେ ଲାଗିଲାଣି। ତା ସହିତ ବିକାଶ ନାମରେ ରାସ୍ତାଘାଟର ସବୁ ଯେତେ ଗଛ ଗୁଡାକ କାଟି ଦିଆଯାଉଛି। ଏପରି ସ୍ଥଳେ ସେ ଯୋଉ ଅର୍ବାନ ଫରେଷ୍ଟ, ଯୋଉଟା ସହରୀ ବନକରଣ ଆରମ୍ଭ ହବା କଥା।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ କିନେ ବିଶ୍ରାମ କରୁଛନ୍, କେତେ ବାଧୁଛି ଖରା?
ଖରା କଥା ତ ନାଇଁ କହବାରଟା ଭଲ ହେ। କାଲିକା 42 କି 41 ଡିଗ୍ରୀ ଥିଲା, ଲେକିନ ଫିଲ୍ ହଉଥିଲା 49। ମାନେ ଟେମ୍ପରେଚର ଯେନ୍ ଚେକ୍ କଲୁ 49 ଡିଗ୍ରୀ ପ୍ଲସ୍। ମାନେ ଖରା ତ ବାଧୁଛେ ଦିନ ବେଲି, ମାନେ କିଛି କରି ନାଇଁ ହେବାର, ଯାଉଛେ ମୁହଁ ଖାବାର ପଡୁଛେ, ଏତ୍କି ମାନେ ବାଧୁଛେ, ମାନେ ସହି ନାଇଁ ହେବାର, ଅସହ୍ୟ ଗରମ। ଆର୍ ଦିନ ବେଲି ତ ଯାହା ହଉଛେ ହଉଛେ, ରାତି ଯେନ୍ ଗରମ ଗ୍ୟାସ୍ ଉଠୁଛେ, ନର୍ମାଲ ଟେମ୍ପରେଚର 8-9 ଡିଗ୍ରୀ ପ୍ଲସ୍ ପ୍ଲସ୍ ରହୁଛି, 30 ପଲ କେନା ହଉଥିଲା
ବଢି ଯାଉଛି।
ସମ୍ବଲପୁରରେ
ହେଲେ ରାତି ବି ରହି ନାଇଁ ହେବାର।
ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।